ଦୁର୍ଗାପୂଜା ଭଳି କାଳୀପୂଜାରେ ମଧ୍ୟ ଉତ୍ସବମୁଖର ହୋଇଉଠିଛି କୋଲକାତା। ବିଭିନ୍ନ ପ୍ରସଙ୍ଗ ଭିତ୍ତିକ କାଳୀପୂଜା ମଣ୍ଡପ ନିର୍ମାଣ କରାଯିବା ସହିତ ପ୍ରତିଟି ମଣ୍ଡପରେ ଦର୍ଶକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କଲିକତାର ଚର୍ଚ୍ଚିତ ଜାନବଜାର କାଳୀପୂଜା ମଣ୍ଡପରେ ମାଙ୍କ 10 ରୂପକୁ ସ୍ଥାନ ଦିଆଯାଇଥିବାରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ତେବେ ସେଠାକାର ପରିସ୍ଥିତି ବର୍ଣ୍ଣନା କରି କାଳୀପୂଜା ମଣ୍ଡପରୁ ଅଧିକ ସୂଚନା ଦେଇଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ମହାନଗରୀ ଆଲୋକମାଳାରେ ରଙ୍ଗିତ ହୋଇଥିବା ବେଳେ ବିଭିନ୍ନ କାଳୀପୂଜା ମଣ୍ଡପ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ କାଳୀପୂଜା କରାଯାଇଛି ଏବଂ କୋଲକାତାର ବିଭିନ୍ନ ଅଂଶରେ ଏହି କାଳୀପୂଜା ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଜାନବଜାର କାଳୀପୂଜା କମିଟିରେ। ଦର୍ଶକମାନେ ଆସୁଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆଜିର ଦିନରେ ଯେ ମାଆଙ୍କ ଯେଉଁ ଦର୍ଶନ କରି ସେମାନେ କ'ଣ ଅନୁଭବ କରୁଛନ୍ତି। କି ବୋଲେন এখানে এসে?
হ্যাঁ, আজকে এখানে কালী পূজা দেখে আমরা খুব সন্তুষ্ট, খুব সুন্দর। অন্যান্য জায়গা ঘুরে এসেছি, কিন্তু এখানে দেখতেছি খুব ভালো লাগতেছে। প্রতিমাগুলি খুব সুন্দর শৃঙ্খলাভাবে এখানে আছে।
খুব সুন্দর করেছে ঠাকুর, এটা খুব দেখে খুব ভালো লাগছে। হ্যাঁ, ওটা পুরো এটা ইউনিক একটা থিম করেছে এবারে, খুব ভালো লাগছে দেখে।
খুব ভালো লাগছে, খুব সুন্দর হয়েছে ঠাকুর। আর এইখানে আমরা আসি প্রতি বছরই একবার করে এসে দেখে যাই, আর ঠাকুর দেখে আমরা খুব তৃপ্তি পাই এখানকার ঠাকুর।
ଯେ ମା କାଳୀ ପ୍ରତ୍ୟେକଙ୍କୁ ଶାନ୍ତି ସମ୍ପ୍ରୀତିରେ ଯେ ବସବାସ କରନ୍ତୁ ଏବଂ ସମ୍ପ୍ରୀତିମୟ ପରିବେଶ ସୃଷ୍ଟି ହେଉ। କୋଲକାତାରୁ ଭିଡ଼ିଓ ପ୍ରଶ୍ନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।